ଅନନ୍ତରା।
ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଅନନ୍ତରା ଚ୍ୟାନେଲକୁ। ମୁଁ ଚିଙ୍କି। ଆଜି ଆମେ ଜାଣିବା ଶ୍ରୀ ରାମମନ୍ଦିରର ଗୁପ୍ତ ରହସ୍ୟ। ଭାରତ ଦେଶ ଉତ୍ତରପ୍ରଦେଶ ରାଜ୍ୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ସରଯୂ ନଦୀ ତଟ ରାଜ୍ୟରେ ଅବସ୍ଥିତ। ଏହି ମନ୍ଦିରକୁ ନେଇ ବହୁତ ଗୁଡ଼ିଏ ଐତିହାସିକ ଏବଂ ପୌରାଣିକ କଥା ଗୁଡ଼ିଏ ଅଛି। ପୌରାଣିକ ମତରେ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ପର୍ଯ୍ୟନ୍ତ ବନବାସ ଯାଇଥିଲେ। ସେହି ବନବାସରେ ମାତା ସୀତାଙ୍କୁ ରାବଣ ଅପହରଣ କରି ନେଇ ଅଶୋକ ବାଟିକାରେ ନେଇ ରଖିଥିଲେ। ଏହା ଜାଣି ପ୍ରଭୁ ଶ୍ରୀ ରାମଚନ୍ଦ୍ର ରାବଣ ସହିତ ଯୁଦ୍ଧ କରିଥିଲେ ଏବଂ ସେହି ଯୁଦ୍ଧରେ ରାବଣକୁ ପରାସ୍ତ କରି ପ୍ରଭୁ ରାମଚନ୍ଦ୍ର ମାତା ସୀତା ଏବଂ ଲକ୍ଷ୍ମଣ ଭ୍ରାତାଙ୍କୁ ନେଇ ଅଯୋଧ୍ୟା ତାଙ୍କ ଜନ୍ମସ୍ଥାନକୁ ଫେରି ଆସିଥିଲେ। ତାହାପରେ ତାଙ୍କର ଭବ୍ୟ ରାଜାଭିଷେକ ହୋଇଥିଲା ଏବଂ ସେ ରାଜପଦ ଗ୍ରହଣ କରିଥିଲେ। ବହୁତ ଦୁଃଖର କଥା, ଅଯୋଧ୍ୟାବାସୀମାନେ ମା ସୀତାଙ୍କ ଉପରେ ଲାଞ୍ଛନା ଲଗାଇ କହିଲେ ଯେ ଯେହେତୁ ଆପଣ ବନବାସ ସମୟରେ ରାବଣ ସହିତ ଅଶୋକ ବାଟିକାରେ ଥିଲେ, ତେଣୁ ଆପଣଙ୍କୁ ସତୀତ୍ୱର ପରୀକ୍ଷା ଦେବା ପାଇଁ ପଡ଼ିବ। ଏହା ଶୁଣି ରାମଚନ୍ଦ୍ର ମାତା ସୀତାଙ୍କୁ ବନବାସୀ ହେବା ପାଇଁ ଆଦେଶ ଦେଇଥିଲେ। ଏହାପରେ ସେହି ସମୟରେ ମା ସୀତା ଗର୍ଭବତୀ ଥିଲେ। ବହୁତ ଦୁଃଖର କଥା ଯେ ସେ ପ୍ରଥମେ ବନବାସର ଦୁଃଖ ଏବଂ ଏପଟେ ଗର୍ଭବତୀର ଦୁଃଖ। ସେତେବେଳେ ସେ ବହୁତ ଦୁଃଖର ସହିତ ପ୍ରଭୁ ରାମଚନ୍ଦ୍ରଙ୍କୁ ବିଦାୟ ଦେଲେ ଏବଂ ଭ୍ରାତା ଲକ୍ଷ୍ମଣଙ୍କ ସହିତ ବନବାସ ଯିବା ପାଇଁ ବାହାରି ପଡ଼ିଲେ। ଭ୍ରାତା ଲକ୍ଷ୍ମଣଙ୍କ ସହିତ ସେ ଯେତେବେଳେ ଜଙ୍ଗଲ ବାଟରେ ଯାଉଥିଲେ, ସେତେବେଳେ ସେ ଋଷି ବାଲ୍ମୀକିଙ୍କ ଆଶ୍ରମରେ ଆଶ୍ରୟ ନେଇଥିଲେ ଏବଂ ସେହି ସ୍ଥାନରେ ସେ ଦୁଇଟି ସନ୍ତାନ ଜାତ କରିଥିଲେ, ଯାହାଙ୍କ ନାମ ଥିଲା ଲବ ଏବଂ କୁଶ। ଏବଂ ତାହାପରେ ଶ୍ରୀ ରାମଚନ୍ଦ୍ରଙ୍କୁ ଲବ ଏବଂ କୁଶଙ୍କୁ ଅର୍ପଣ କରି ସେ ସବୁଦିନ ପାଇଁ ମାଟି କୋଳକୁ ପଳାଇଥିଲେ। ଏହାପରେ ପ୍ରଭୁ ରାମଚନ୍ଦ୍ର 11 ବର୍ଷ ପର୍ଯ୍ୟନ୍ତ ପୃଥିବୀ ପୃଷ୍ଠରେ ବିଚରଣ କରିଥିଲେ। ଗୋଟେ ଦିନର କଥା, ଜଣେ ଋଷି ଆସି ଶ୍ରୀ ରାମଚନ୍ଦ୍ରଙ୍କୁ କହିଲେ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ପ୍ରଭୁ ରାମଚନ୍ଦ୍ର କହିଲେ, ହଁ, ଆପଣ ପଚାରିପାରିବେ। ସେ ଗୋଟେ ସର୍ତ୍ତ ହିସାବରେ କହିଲେ ଯେ ଯଦି ଆମ କଥାକୁ କିଏ ଦେଖିବ ବା ଶୁଣିବ, ତାହେଲେ ଆପଣ ତାଙ୍କୁ ମୃତ୍ୟୁଦଣ୍ଡ ଦେବେ। ଏହା ଶୁଣି ପ୍ରଭୁ ରାମଚନ୍ଦ୍ର ତାଙ୍କୁ ହଁ କହିଥିଲେ ଏବଂ ସେ ତାଙ୍କୁ ଜନଶୂନ୍ୟ ସ୍ଥାନକୁ ନେଇଯାଇଥିଲେ ଏବଂ ଭ୍ରାତା ଲକ୍ଷ୍ମଣଙ୍କୁ ବାଟରେ ପ୍ରହରା ଦେବା ପାଇଁ ଛାଡ଼ି ଯାଇଥିଲେ। ଏହାପରେ କିଛି ସମୟ ପରେ ଦୁର୍ବାସା ଋଷି ଭ୍ରାତା ଲକ୍ଷ୍ମଣଙ୍କ ସହିତ ଭେଟ ହୋଇଥିଲେ ଏବଂ ଦୁର୍ବାସା ଋଷି ଯେତେବେଳେ ଭ୍ରାତା ଲକ୍ଷ୍ମଣଙ୍କ ସହିତ ଭେଟ ହୋଇଥିଲେ, ସେତେବେଳେ ସେ ପଚାରିଥିଲେ, ତୁମର ଜ୍ୟେଷ୍ଠ ଭ୍ରାତା ରାମଚନ୍ଦ୍ର କୁଆଡ଼େ ଗଲେ? ଏବଂ ଏହାପରେ ଭ୍ରାତା ଲକ୍ଷ୍ମଣ ତାଙ୍କୁ ସବୁ କଥା ବୁଝାଇ କହିଥିଲେ। ରାମଚନ୍ଦ୍ରଙ୍କୁ ବାହାରକୁ ଆସିବା ପାଇଁ ଋଷି ଦୁର୍ବାସା ଆଦେଶ ଦେଇଥିଲେ ଏବଂ ଏହାପରେ ସେ ଯେହେତୁ ରାମଚନ୍ଦ୍ର ବାରଣ କରିଥିଲେ ଯେ ତାଙ୍କ ପାଖକୁ କେହି ଯିବେନି ବୋଲି, ତେଣୁ ସେ ଋଷି ଦୁର୍ବାସାଙ୍କ ପ୍ରାଣକୁ ମାଟିରେ ନ ପକାଇ ସେ ନିଜେ ସେହି ସ୍ଥାନକୁ ଚାଲି ଯାଇଥିଲେ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ଭ୍ରାତା ଲକ୍ଷ୍ମଣଙ୍କୁ ପ୍ରଶ୍ନ କଲେ, ଆପଣଙ୍କୁ ଏତେ ବାରଣ କରିବା ସତ୍ତ୍ୱେ ବି ଆପଣ ଏହି ସ୍ଥାନକୁ କାହିଁକି ଆସିଲେ? ଭ୍ରାତା ଲକ୍ଷ୍ମଣ କହିଲେ, ଆପଣଙ୍କ ଅପେକ୍ଷାରେ ଆପଣଙ୍କୁ ଋଷି ଦୁର୍ବାସା ଆପଣଙ୍କ ଦର୍ଶନ ନିମନ୍ତେ ଅପେକ୍ଷା କରିଛନ୍ତି। ମୁଁ ତାଙ୍କୁ ବହୁତ ବୁଝେଇଲି, କିନ୍ତୁ ସେ ଜମା ବି ନ ଶୁଣି ମୋତେ ଅଭିଶାପ ଦେବାକୁ ଲାଗିଲେ। ସେଥିଲାଗି ମୁଁ ଆପଣଙ୍କ ପାଖକୁ ଧାଇଁ ଆସିଲି। ଏହା ଶୁଣି ମହର୍ଷି ଜଣକ କହିଲେ, ଯେହେତୁ ଆପଣ ମୋ ସର୍ତ୍ତକୁ ରଖିବା ଲାଗି ଯିଏ ଆପଣ ଏବଂ ମୋର କଥାକୁ ଶୁଣିଦେବ, ତାହେଲେ ଆପଣ ତାକୁ ମୃତ୍ୟୁଦଣ୍ଡ ଦେବେ। ଏହା ଶୁଣି ରାମଚନ୍ଦ୍ର ଭ୍ରାତା ଲକ୍ଷ୍ମଣଙ୍କୁ ଆଦେଶ ଦେଇଥିଲେ ଯେ ସେ ତାଙ୍କ ଦେହତ୍ୟାଗ କରିଦିଅନ୍ତୁ। ଏହା ଶୁଣି ଭ୍ରାତା ଲକ୍ଷ୍ମଣ ଭ୍ରାତା ରାମଙ୍କ ମୁଖକୁ ଚାହିଁ ସେ ଚାଲି ଯାଇଥିଲେ ସରୟୁ ନଦୀର ଗର୍ଭକୁ ଏବଂ ନଦୀ ଗର୍ଭରେ ଯାଇ ମାଟି ମାଆକୁ ନମସ୍କାର କରି ସେ ତାଙ୍କର ପଞ୍ଚ ଇନ୍ଦ୍ରିୟ ବନ୍ଦ କରି ନିଜ ଦେହତ୍ୟାଗ କରିଦେଇଥିଲେ। ଏହା ଦେଖି ସ୍ୱର୍ଗରୁ ଦେବଗଣମାନେ ଭ୍ରାତା ଲକ୍ଷ୍ମଣଙ୍କ ଉପରେ ପୁଷ୍ପବୃଷ୍ଟି କରିଥିଲେ। ଏହାର କିଛି ସମୟ ପରେ ଏହା ଦେଖି ଶ୍ରୀ ରାମଚନ୍ଦ୍ର ମଧ୍ୟ ନିର୍ଣ୍ଣୟ ନେଲେ ଯେ ସେ ଇହଧାମ ତ୍ୟାଗ କରିବେ। ଏହାପରେ ସେ ସରୟୁ ନଦୀକୁ ଯାଇ ସେ ମଧ୍ୟ ତାଙ୍କର ଦେହତ୍ୟାଗ କରିଥିଲେ। ଏହା ଥିଲା ପୌରାଣିକ କଥା। ଏବେ ଆସିବା ଐତିହାସିକ କଥା। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ନିଜକୁ ଜଳ ସମାଧି ଦେଇଥିଲେ, ତାହାପରେ ଅଯୋଧ୍ୟା ବହୁତ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା ଏବଂ ରାମଚନ୍ଦ୍ରଙ୍କ ମହଲ ଯେମିତିକୁ ସେମିତି ରହିଯାଇଥିଲା। ପ୍ରଭୁ ରାମଚନ୍ଦ୍ରଙ୍କ ପରେ ତାଙ୍କ ପୁତ୍ର କୁଶ ଅଯୋଧ୍ୟାର ରାଜଧାନୀକୁ ପୁନର୍ନିର୍ମାଣ କରିଥିଲେ। ନିର୍ମାଣ ପରେ ସୂର୍ଯ୍ୟବଂଶର ଆଗାମୀ 44 ପିଢ଼ି ପର୍ଯ୍ୟନ୍ତ ସେହି ସ୍ଥାନରେ, ଅଯୋଧ୍ୟାର ସ୍ଥାନରେ ନିଜ ରାଜୁତି କରିଥିଲେ। ଶେଷ ସମୟରେ ରାଜା ଥିଲେ ମହାରାଜ ବୃହଦ୍ବଳ ଏବଂ ଶେଷରେ ସେ ମହାଭାରତ ଯୁଦ୍ଧରେ ଅଭିମନ୍ୟୁଙ୍କ ହାତରେ ପରାସ୍ତ ହୋଇଥିଲେ। ଲୋକମାନେ କୁହନ୍ତି, ମହାଭାରତ ଯୁଦ୍ଧରେ ଯେତେବେଳେ ମହାରାଜା ବୃହଦ୍ବଳ ପରାସ୍ତ ହୋଇଥିଲେ, ତାହାପରେ ଅଯୋଧ୍ୟା ବହୁତ ଅସ୍ତବ୍ୟସ୍ତ ହୋଇଉଠିଥିଲା।
ପୁରାଣରେ ବର୍ଣ୍ଣିତ କୋଶଳ ରାଜା ବୃହଦ୍ବଳଙ୍କ ମୃତ୍ୟୁ ପରେ 100 ବର୍ଷ ପୂରିଗଲା।
ସେହି ସମୟରେ ଉଜ୍ଜୈନର ରାଜା ଥିଲେ ଚକ୍ରବର୍ତ୍ତୀ ସମ୍ରାଟ ବିକ୍ରମାଦିତ୍ୟ। ସେ ଅନେକ ଅରଣ୍ୟକୁ ଯାଇ ଶିକାର କରିବାକୁ ଯାଉଥିଲେ। ଶିକାର କରୁ କରୁ ସେ ଅଯୋଧ୍ୟାରେ ଯାଇ ପହଞ୍ଚିଥିଲେ। ଅନେକ ସ୍ଥାନରେ ଶିକାର ନ କରିପାରିବାରୁ ସେ ଦୁଃଖିତ ଏବଂ ହତାଶ ହୋଇ ସେ ଏକ ବୃକ୍ଷ ମୂଳରେ ଆଶ୍ରୟ ନେଇଥିଲେ। ସେତେବେଳେ ଅଯୋଧ୍ୟାରେ ଜନବସତି ନଥିଲା। ସେତେବେଳେ ଏକ ଆଶ୍ଚର୍ଯ୍ୟଜନକ ଚକମକ ଜ୍ୟୋତିର ଆଲୋକ ଦେଖିବାକୁ ମିଳିଲା। ସେ ଏହା ଦେଖି ତାଙ୍କ ସୈନ୍ୟମାନଙ୍କୁ ନେଇ ଆଖପାଖର ଥିବା ବିଦ୍ୱାନମାନଙ୍କ ପାଖକୁ ଯାଇ ସେ ସବୁ କଥା ତାଙ୍କ ଆଗରେ ବିସ୍ତାର କରି କହିଥିଲେ ଏବଂ ସେମାନଙ୍କୁ, ସେହି ବିଦ୍ୱାନମାନଙ୍କୁ ସାଙ୍ଗରେ ଆଣି ସେହି ସ୍ଥାନକୁ ଯାଇଥିଲେ। ସେହି ବିଦ୍ୱାନମାନେ ତାହା ଦେଖି କହିଥିଲେ ଯେ ଏହା ହେଉଛି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମସ୍ଥଳୀ। ଯେହେତୁ ଆପଣ ଏକ ସାମ୍ରାଜ୍ୟର ସମ୍ରାଟ, ତେଣୁ ଏବଂ ଆପଣଙ୍କୁ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏହି ସ୍ଥାନରେ ଦର୍ଶନ ଦେଇଛନ୍ତି, ତେଣୁ ଆପଣ ଏହି ସ୍ଥାନରେ ଏକ ରାମ ମନ୍ଦିର ପ୍ରତିଷ୍ଠା କରନ୍ତୁ। ଏହା ଶୁଣି ସମ୍ରାଟ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲେ ସେହି ସ୍ଥାନରେ ଏକ ରାମ ମନ୍ଦିର ତିଆରି କରିବା ଲାଗି। ସମ୍ରାଟଙ୍କ ପରେ ପରେ ଅନେକ ରାଜା ମହାରାଜାମାନେ ସେହି ମନ୍ଦିରର ରକ୍ଷଣାବେକ୍ଷଣ କଲେ। ରାଜା ଜୟଚନ୍ଦଙ୍କ ନଜର ସେହି ରାମ ମନ୍ଦିର ଉପରେ ପଡ଼ିଲା। ସେ ଅହଙ୍କାରରେ ଆସି ସମ୍ରାଟଙ୍କ ଲିଖିତ ଶିଳାନ୍ୟାସକୁ କାଢ଼ି ନିଜ ନାମରେ ଶିଳାନ୍ୟାସ ପ୍ରତିଷ୍ଠା କରିଥିଲେ। ଏହାପରେ ପାଣିପତ ଯୁଦ୍ଧ ଆରମ୍ଭ ହୋଇଥିଲା। ସେହି ଯୁଦ୍ଧରେ ରାଜା ଜୟଚନ୍ଦଙ୍କର ପରାଜୟ ହୋଇଥିଲା। ରାଜା ଜୟଚନ୍ଦଙ୍କ ପରାଜୟ ହେଲେ, ସେତେବେଳେ ମୋଗଲମାନଙ୍କ ନଜର ଆମ ଭାରତବର୍ଷ ଉପରେ ପଡ଼ିଲା ଏବଂ ସେ ଆକ୍ରମଣ କରି ଆମର ଅଯୋଧ୍ୟା, ବାରାଣାସୀ ଏବଂ ମଥୁରାର ବହୁ ଧନଜୀବନ ନଷ୍ଟ କରିଦେଲେ। ତାହାପରେ ସେ ଜାଗାରେ ଥିବା ସମସ୍ତ ମନ୍ଦିରକୁ ଭାଙ୍ଗିଦେଲେ ଏବଂ ତା ପୂଜାରୀମାନଙ୍କୁ ହତ୍ୟା କରିଦେଲେ। ସେ ଚାହିଁଥିଲେ ମଧ୍ୟ ସେ ଅଯୋଧ୍ୟାର ରାମ ମନ୍ଦିରକୁ ଛୁଇଁବା ତ ଦୂରର କଥା, ଭାଙ୍ଗି ମଧ୍ୟ ପାରିନଥିଲେ। ଏହାପରେ ବହୁ ରାଜା ମହାରାଜାମାନେ ଆସିଲେ, କିନ୍ତୁ ସେମାନେ ଚାହିଁ ବି ମଧ୍ୟ ଅଯୋଧ୍ୟାର ରାମ ମନ୍ଦିରକୁ ଭାଙ୍ଗି ମଧ୍ୟ ପାରିନଥିଲେ। 1400 ଶତାବ୍ଦୀ ବେଳକୁ ମୋଗଲ ଶାସନ ପୁରା ଭାରତବର୍ଷରେ ବିତି ଯାଇଥିଲା। ଶେଷରେ ସେମାନେ ଶ୍ରୀ ରାମ ମନ୍ଦିରକୁ ଭାଙ୍ଗିବା ଲାଗି 1527ରୁ 1528 ମଧ୍ୟରେ ସେ ସମ୍ପୂର୍ଣ୍ଣ ଭାବରେ ଆମ ରାମ ମନ୍ଦିରକୁ ଭାଙ୍ଗି ଦେଇଥିଲେ। ଏହାପରେ ସେମାନେ ସେହି ସ୍ଥାନରେ ଏକ ବାବରି ମସଜିଦ୍ ନିର୍ମାଣ କରିଥିଲେ, ଯାହାକୁ ନିର୍ମାଣ କରିବା ଲାଗି ସେମାନେ ବାବରଙ୍କ ଠାରୁ ଆଦେଶ ନେଇଥିଲେ। ଏହାପରେ ଦିନକୁ ଦିନ ବିତିଗଲା। ସେହି ସ୍ଥାନରେ ଆକବର ଏବଂ ଜାହାଙ୍ଗୀରଙ୍କ ଶାସନ ସାରା ଭାରତବର୍ଷରେ ବିତିଗଲା। ସେତେବେଳେ ସେମାନେ ଯେଉଁ ମନ୍ଦିରର ଆଖପାଖ ଅଞ୍ଚଳକୁ ସେମାନେ ଦାନ କରିଦେଇଥିଲେ। ଏହାପରେ ଔରଙ୍ଗଜେବଙ୍କ ସମୟରେ ସେମାନେ ବାଦ ବିବାଦ କରି ସେହି ସ୍ଥାନକୁ ଛଡ଼ାଇ ଆଣି ସେହି ସ୍ଥାନରେ ବାବରି ମସଜିଦ୍ ଏକ ନିର୍ମାଣ କରିଥିଲେ। ଏହାପରେ ଅନେକ ବର୍ଷ ବିତିଗଲା। 1853 ମସିହାରେ ହିନ୍ଦୁମାନଙ୍କୁ ଆଦେଶ ଦିଆଗଲା ଯେ ସେହି ମନ୍ଦିରର ଆଖପାଖ ଅଞ୍ଚଳରେ ଗୋଟେ ଛୋଟ ରାମ ମନ୍ଦିର ତିଆରି କରି ସେହି ସ୍ଥାନରେ ଶ୍ରୀରାମଙ୍କର ପୂଜାପାଠ କରିବା ପାଇଁ। 1992 ମସିହାରେ ଆମ ଭାରତୀୟ ଜନତା ଦଳ ତରଫରୁ ସେମାନେ ଆନ୍ଦୋଳନ ଏବଂ ଅନଶନ କରି ସେହି ଯେଉଁ ସ୍ଥାନରେ ରାମ ମନ୍ଦିରର, ଯେଉଁ ସ୍ଥାନରେ ମସଜିଦ୍ ନିର୍ମାଣ ହୋଇଥିଲା, ସେହି ସ୍ଥାନରେ ରାମ ମନ୍ଦିର ତିଆରି କରିବା ଲାଗି ବହୁତ ଚେଷ୍ଟା ପ୍ରଚେଷ୍ଟା କରିଥିଲେ। ଯେତେବେଳେ ଆଖପାଖ ଅଞ୍ଚଳର ବାସୀମାନେ ଯେତେବେଳେ ସେମାନେ ଅତ୍ୟାଚାର ସହ୍ୟ ନ କରିପାରି ମସଜିଦ୍ ଉପରକୁ ଚଢ଼ିଯାଇ ସେହି ମସଜିଦକୁ ଭାଙ୍ଗି ଦେଇଥିଲେ, ସେତେବେଳେ ସେମାନେ ଏକ ଛୋଟ କୁଡ଼ିଆ ଘର କରି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ସେହି ସ୍ଥାନରେ ପୂଜା କରିବାକୁ ଲାଗିଲେ। ଏହାପରେ ଅନେକ ଆନ୍ଦୋଳନ ଓ ବିବାଦ ଦେଖାଗଲା। ଏହାପରେ 2020 ମସିହାରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଶ୍ରୀରାମ ମନ୍ଦିରର ଭୂମି ପୂଜନ ହେଲା। ଏହାପରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ସେହି ସ୍ଥାନରେ ଭବ୍ୟ ମନ୍ଦିର ପ୍ରତିଷ୍ଠା କରାଗଲା, ଯାହାକି 2024 ମସିହା ଜାନୁଆରୀ ମାସ 22 ତାରିଖରେ ପ୍ରତିଷ୍ଠା କରାଯିବ, ଯାହାକି କାଲି। ରାଧେ ରାଧେ। ଆପଣ ଆଗକୁ ଏହିପରି ଭିଡ଼ିଓ ଦେଖିବା ଲାଗି ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରାଧେ ରାଧେ।